ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ ଦିନ ଶୁକ୍ରବାର ଆଉ 25 ତାରିଖ। ଆଉ ଜଷ୍ଟ ଏଛେନ୍ ମାହିକି ମୁଇଁ ବଟାଲି ଇଟା। ଆଉ ଆଜ୍ ସକାଲୁ ଲେକିନ୍ ମୁଇଁ ଭିଡ଼ିଓ କରି ନାଇଁ ପାରଲି, ମର୍ଣ୍ଣିଂ ରୁଟିନ୍ ସେୟାର କରମି ଭାବୁଥିଲି, ବାକି ବହୁତ ଟାଇମ୍ ଲାଗିଯାଏସି ମର୍ଣ୍ଣିଂ ରୁଟିନ୍ ସେୟାର କରବା ବେଲେ, ଲମ୍ବା ହେଇସି ଭିଡ଼ିଓଟା। ଆଉ ବନ୍ଧା ଯେତେବେଳେ ଥିଲି ତ ବହୁତ ଟାଇମ୍ ଦରକାର ବେଲେ ହେଥିଲାଗି ନାଇଁ କରିନ। ତ ମାହିକି ଇଟା ବଟେଇ ସାରିଲି ଏଛେନ୍, ଆଉ ଯାଉଛେ ମୁଇଁ କରମି ପିଠା। ପିଠା ସାଙ୍ଗେ ବନାମା ଚେରି ଟମାଟରର ଚଟନି। ଆମର ଚେରି ଟମାଟର କେତେ ପାଚିଛେ ଦେଖୁନ୍। ଆଉ ତାରପରେ ବଡ଼ ବଡ଼ ଟମାଟର ବି କିନି ବାରିଆଡ଼େ ପାଚିଛେ, ଟୁଲମି କହୁଛେ, ମୁଇଁ ଟୁଲି ନାଇଁ ପାରବା। ଆଉ ଆଜ୍ କିନି ସକାଲୁ ଲେ ପୁରା କେତେ ରାତୁ ମୁଇଁ ଉଠଲିନ, 5 ନାଇଁ ବଜିଥାଇ, ଆଉ ହେତ୍କି ବେଲେ କିନି କବାର୍ କାମ୍ କରୁଛେଁ, ହେତ୍କି ବେଲ୍ ହେଲାନ। ମାହିକି ବଟେଇ ସାରିଲେ ଯାଇ କବାର୍ ସରସି। ଆଉ ତାରପରେ ହେସି ଆମର୍ ନାସ୍ତା ପତର୍। ତ ମାହିରଟା ଏକ୍ଜାମ୍ ଚଲୁଛେ, ଆଉ ଗୁଟେ ବାକି ଅଛେ, ତାରପରେ ଟିକେ ଫ୍ରି ହେବା। ଆଉ ଏସୁରକା ତ ଖରା ମାସେ ବି ଛୁଟି ନାଇଁ ଦିଅନ୍ କହୁଛନ୍, କେନ୍ତା ହେବା ଯେ। ବହୁତ ସାରା ଟମାଟର ପାଚିଛେ, ବାକି ଏଛେନ୍ ଟୁଲି ନାଇଁ ପାରେ, କାଏଁଯେ ନାସ୍ତା ବନାବାର ଅଛି। ତାର ବାପାକେ କିନି ଗାଡ଼ି ରିପେୟାରିଂ କରି ଯିବାରେ, ପୁରୁଣା ଗାଡ଼ି ସବୁବେଳେ ରିପେୟାରିଂ ଲାଗୁଥିସି। ଚାଲ, ମୁଇଁ ପହିଲେ ନାସ୍ତା ପତର ବନେଇକିରି ତିଆର କରସି। ପହିଲା କପଡ଼ାକେ ଟିକେ ଶୁଖେଇ ଆସି, ତାରପରେ ବନାମି ନାସ୍ତା। ସକାଲୁ କିନି ସବୁ କାମଟା ମୋର୍ ହରବର ତରବର ଥିସି, ନାସ୍ତାକେ ଲେଟ୍ ହେଇଯାଏସି ଟିକେ କହ, ଛୁଆ ବଟା ବୋଲେ। ଆଉ ମାହି ଆମର ଉଠବାର୍କେ ତିଆର ନାଇଁ ଥାଏ, କାଏଁଯେ ବହୁତ ଲେଟ୍ ରାତି ଶୁଇସି ସେ, ତାର ଅଭ୍ୟାସ ହେଇଗଲାନ। ବେଲେ ତାହାକେ ଉଠାବ, ଫେର୍ ବ୍ରସ୍ କରାବ, ଖୁଆବ, ପଠାବ ବେଲେ ଟିକେ ଟାଇମ୍ ଲାଗ୍ସି। ତ ନାସ୍ତା ପତର୍କେ ଲେଟ୍ ହେଇଯାଏସି। ତ ହେଥିର୍ଲାଗି ସକାଲୁ ଟିକେ ଜଲ୍ଦି ଥିସି। ଆଉ ମାହି ପଢ଼ି ନା ଗଲେ ଆରାମସେ ସବୁ କରବାର୍କେ ହେସି। ଆଉ ମାହିକେ ତାର୍ ବାପା ଛାଡ଼ିକିରି ଆସ୍ଲେ, ଆରାମସେ କର, ଗାଡ଼ି ବନେଇ ଯିବାରେ ଗ୍ୟାରେଜ୍କେ ଖାଲି ତ ଯିମି କହିଲେ। ବେଲେ ପହଲା କପଡ଼ା ଲତାଟା ଶୁଖେଇ ନେସି ଆଉ ତାର୍ପରେ ପୂଜାପୂଜି କରିଦେସି କହିଲି, ନହେଲେ ଆଗ ନାସ୍ତା ବନାସି, ପଛେ ପୂଜା କରସି ବି।
ଏନୁ କାଲକୁଲେଟର ଦେଇଛେ ରେ।
କାହାକେ କାକା?
ସେ ତୁମର ଛୋଟଟା।
ରଖଲେ କେ?
ହଁ,
ହଁ। ହଁ, ମୁଇଁ ନା ଦେଖି ତ।
ହଁ। ଠିକ୍ ହେଲା, ମତେ ଘରକେ ନା ଆସ ମୁଇଁ ହେଲେ।
ହଁ। ଟ୍ରାଇପଡ୍ ଭାଙ୍ଗି ନେଲା କି?
କିଏ? ମାଇ?
ମେଘା। ଆଉ ତାର୍ ବାପା ଏଇଟା ଛାଡ଼ି ଛୁଡ଼ାକିରି ଆଇଲି। ଆଉ ତାର୍ ବାଦ ବ୍ରସ୍ ଫ୍ରସ୍ କରିକିରି ସେ ଫେର୍ ଚାହା ପାନି ପିଇକିରି ଯିବେ। ତ ମୁଇଁ ଚାଉଲ୍ ପିସାନ୍କେ ଫୁଲେଇକି ରଖିଦେଇଛେଁ। ଟିକେ ଆଗରୁ ଫୁଲେଇକି ରଖିଲେ ଭଲ୍ ହେସି, ଗୁଲିକି ରଖିଦେଇଥିବ ବୋଲେ ବଢ଼ିଆ ପିଠା ହେସି। ଆଉ ତାର୍ପରେ ପୂଜାପୂଜି କରିଦେଲି ମୁଇଁ ଏଇଟା କପଡ଼ା କୁପଡ଼ି ଶୁଖେଇକିରି। ଆଉ ଡେଲି ମୁଇଁ ମାହିକେ ବଟେଇକିରି ଗାଧି ଆସି, ଆଜ୍ ପହଲା ଗାଧି ଆଇଲି। ବହୁତ ରାତୁ ଉଠିଥିଲି, ସବୁ କାମ୍ ସାରିଥିଲି ନ, ଖତ୍ ଘଷା ଘୁଷି କେତେ କବାର୍ ଥିଲା। ତ ଗାଧିକି ଯାଇଥିଲି ହେଲେ ଫେର୍ ପୂଜା କରି ନାଇଁ ପାରତି, ମାହିକେ ବଟେଇକିରି ହିଁ ପୂଜା ପାଠଟା ସରଲା ମୋରଟା। ଏଥର ନାସ୍ତା ଅଛି 8 ବଜିକିରି 40 ମିନିଟ୍। ଆଉ ଏତ୍କି ବେଲେ ଆମେ ଗାଧେଇ ଯାଉଥିସି, ମାହିକେ ବଟେଇକିରି ଆଜି ଉସରେଇକିରି ଗାଧଲି ବେଲେ ପୂଜା ପାଠ ସବୁ ସରିଗଲାନ। ଏଥର ଆରାମସେ ନାସ୍ତା ବନା ହେବା, ବହୁତ ଟାଇମ୍ ହେଇଯାଏସି ଗଧା ବୁଡ଼ାକେ। ତ ମୁଇଁ ଆଜ୍ ଭାବଲି କିନି ଜଲ୍ଦି ଉସରେଇକିରି କରସି। ଆଉ ଆଜ୍ କିନି ବହୁତ ଜଲ୍ଦି ଉଠିକିରି ଗୋବର ଗୋବରା ଲିପବାର୍ ଥିଲା, ସଫା ସଫେଇ କରବାର୍ ଥିଲା, କେତେ କାମ୍ ଥିଲା। ବେଲେ ଭିଡ଼ିଓ କରବ କିନି କାମ୍ ନାଇଁ ବି ଉସରେ। ଆଉ ମର୍ଣ୍ଣିଂ ରୁଟିନ୍ ସେୟାର କଲେ ଲୋକ୍ ବିତାସନ୍ ବି କହିକିରି ନାଇଁ ବି କରି କହ। ଆଉ ସବୁ କାମ୍ ମୋର୍ ଉସରିଗଲା ଆଜକା। ରାତୁଲେ ଉଠବ କିନି ବେଲେ ସବୁ ଉସରି ଯାଏସି, ହେଲେ ଉଠି ପାରବାଟା କହ। ବହୁତ ଲେଟ୍ ଶୋଇବ ବେଲେ ରାତୁଲେ ଉଠି ନାଇଁ ହୁଏ। ହେଲେ ଆଜ୍ କିନି ରାତୁ ଉଠିକି ସବୁ କାମ୍ ସାରି ସାରିଛେନ, ଆଉ ନାସ୍ତା ବନା ଖାଲି ବାକି ରହେଲା, ନହେଲେ 10, 10:30 ବାଜିଯାଉଛି। ଆଉ କାଲ୍କା କିନି ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରମି ବୋଲେ ଟିକେ ଭିଡ଼ିଓ କରିଥିଲି, ବହୁତେ ମୁଡ଼୍ ଦୁଖାଲା କାଲ୍କା ଦିନ ବେଲା, ବେଲେ ମୁଇଁ କିନି ଭିଡ଼ିଓ ନାଇଁ କରିନ, ବସ୍ ନାସ୍ତା କରବାରେ ଟିକେ ଭିଡ଼ିଓ କରିଥିଲି। ଆଉ ଜୁଇ ଜୁଆ ଜାଲିଲି, ଆଉ ତାରପରେ କିନି ରାନ୍ଧବାର୍କେ ମନ୍ ବି ନାଇଁ ଲାଗୁଥାଇ, ମୁଡ଼୍ ଦୁଖଉଥିଲା ଯେ।
ଆଉ ଭିଡ଼ିଓ ବି ନାଇଁ କରିନ କାଲ୍କା ବେଲେ ଟିକେ ବାଗିର୍ ଭିଡ଼ିଓ ଅଛି, କାଲିର କ୍ଲିପ୍ ଟିକେ ବାଗିର୍ ସକାଲ, ତ ସେତ୍କିକେ ଦେମି ଆଉ ବାକି ଆଜିରଟା ଆଡ଼୍ କର୍ମା। ତ ଚାଲ ନାସ୍ତା ଟିକେ ବନାସି। ଆଉ ଚାଉଲ୍ ଧୋଇକି ପିସାନ୍ ପିସାବାର୍ ଯାକେ ଦେଖିଥିଲି, ଆଜ୍ ପିଠା ବନାବାଟା ବି ଦେଖେଇ ଦଉଛେଁ। ପିସାନ୍ ବତୁରେଇକି ରଖିଛେଁ ମୁଇଁ, ଗୁଲିକି ରଖିଛେଁ, ମାହି ଖାଇକିରି ଗଲାନ, ଆମର୍ ଲାଗି ବନା ହେବା ଏଇଟା। ଆଉ ଏନ୍ତା ତରିକାତି ପିଠା ବନେଇ ବସ୍ଲୁନ କିନି ବେଲେ ବାଟିକିରି ବନାବାର୍କେ ମନ୍ ନାଇଁ ଲାଗେ, କେଭେ ଲାଇନ୍ ଥିସି, କେଭେ ଲାଇନ୍ ନାଇଁ ଥାଏ। ଗ୍ରାଇଣ୍ଡ କରବାର୍ ଲାଗି ଟିକେ ଟାଇମ୍ ଲାଗି, ଅଟକିବାର୍କେ ବି ଲାଗ୍ସି। ତ ଏଇଟା ହଡ଼ବଡ଼ିତେ ଗୁଲିକି ରଖିଦିଅ ଆଉ ବନେଇଦିଅ, ଘାଏକେ ମନ୍ ଲାଗ୍ଲା କରିଦିଅ। ଆଉ ଗୋଟେ କଥା କହେବାର୍କେ ଯାଉଥିଲି ମୁଇଁ, କେଭୁଲି କହେମି କହୁଛେଁ। ମୋର୍ ଦିଅର ମୋର୍ ଶାଶ୍କେ ଖାଇବାକେ ନାଇଁ ଦେବାର୍ ଲାଗି କିନି କେତେ ଲୋକ୍ କେତେ କଥା କହୁଛନ୍। ମୋର୍ ଦେରେନ୍ ମନା କରିକିରି ମତେ ଯାଇଛେ, ଏଟା କେହି ନାଇଁ ଜାନ୍ବାର୍, ଘରର୍ କଥାଟା କିଏ ଜାନ୍ବା? ତ ଖାଏବାକେ ନାଇଁ ଦେବାର୍ କହିକିରି ଯିଏ ଜାନି ପାର୍ଲା କହୁଛନ୍। ଅଁର୍ରା ପିଲାଟେ ରାନ୍ଧିକିରି ଖାଉଛେ, ବୁଢ଼ୀଟେ ରାନ୍ଧିକିରି ଖାଉଥିଲା ବୋଲିକିରି କହୁଛନ୍। ବେଲେ ମୋର୍ ଦେରେନ୍ ମନା କରିକି ଯାଇଛେ, ହେଥିର୍ଲାଗି ନାଇଁ ଦେବାର୍। ସେଥର ଯାଇଥିଲା ତ ମୁଇଁ ଦେଇଥିଲି, ମୁଇଁ ଭିଡ଼ିଓ ଥି କହିସାରିଲିନ, ତନୁଜା ବି ଭିଡ଼ିଓ ଥି କହିସାରିଲାନ। ବାକି ମତେ କେତେ ଲୋକ୍ କେତେ ଖରାପ ଭାବୁଛନ୍। ଆଉ ମୋର୍ ଦିଅର୍କେ ତ ଜଣେ କହୁଥିଲେ ପରେ ଆମନୁ ନେଇଯିବ ଦୁହି ମା ପୁଅ ଲାଗି ଭାତ୍ କହିକିରି, ବେଲେ ଭାବୁଥିବେ କି ମତେ ନାଇଁ ଦେବାର୍ କହିକିରି, ହେନ୍ତା ନୁହେଁ। ଯାହାର୍ ଘରର୍ କଥା ନା ଜାନିକିନି ମାଇଣ୍ଡ ନାଇଁ କରବ ତାର୍ ଘରର୍ କଥା ଥି। ଚାଲ ପାଖୁ ଦେଖାମି କେନ୍ତା ହେଲା ମୋର୍ ଚକେଲ୍ ଯେ, ଯେନ୍ ପିସାନ୍ ପିସେଇଥିଲି 4 କେଜି ଚାଉଳରେ ଅଧା କେଜି ଆଡ଼କେ ଭିରି ଦେଇଥିଲି। ତ ତୁମେମାନେ ବି ହେନ୍ତେ କରବ। ତ ଚକେଲ୍ ବନେଇକିରି ଆଜି ଦେଖାସି। ଗୁଟେ ଦେଇକିନି ପୁରା ରେସିପି ଦେମି ଭାବସି, ହେଲେ ବ୍ଲଗିଂଟା ବହୁତ ଲମ୍ବା ହେଇଯିବା। ଆଉ ଏନ୍ତାଟା ପସନ୍ଦ ବି ନାଇଁ କରନ୍ ଲୋକ୍, ବହୁତ ବଡ଼ ହେଇଗଲେ। ତ ଏଥିଲାଗି ବ୍ଲଗିଂ ଏ ବେଲେ ଡେଲି ତ ଦେଖୁଛନ୍ ବେଲେ ଅଲଗ୍ ଅଲଗ୍ ସେୟାର କରିଦେସି ମୁଇଁ। ତ ଚାଉଲ୍ ଧୋଇକିରି ପିସାନ୍ ପିସାବାର୍ ଯାକ ଦେଖେଇ ଦେଇଥିଲି ଗୋଟେ ଭିଡ଼ିଓ ଥି, ଆଉ ଆଜ୍ ପିଠା ବନାବାରଟା ଦେଖେଇଦେମି ଭାବଲି। ତ ନାସ୍ତା ପତର ବନା ସରଲା ମୋର୍। ଏଥିରେ କିନି ଏଇଟା ଚୁଲି ଜଲେଇ ବସଲି ମୁଇଁ। 8:40 ନୁ ନାସ୍ତା ପତର ବନେଇଛେଁ। ଆଉ ତାର୍ ମାନେ ଖାଇବାର୍ ପିଇବାର୍ ନାସ୍ତା ପତର କରିକିନା ଧୁଇବାର୍ କେ ହେଇଗଲାନ ଏଇଟା ଏତ୍କି ଟାଇମ୍। ଆଜ୍ ଜଲ୍ଦି ଗାଧିଛେଁ, ହେଲେ ଫେର୍ ଜୁଇ ଜଲାବାର୍କେ ଦେଖ 10:30 ବାଜିଗଲାନ। ଚାହା ନାସ୍ତା କରିକିରି କିନି ହଦରା ଲାଗିଯାଉଛେ। ତ ଚାଲ ଅନ୍ଧାନ ଅନ୍ଧାକେ ଟିକେ ଦେଇଦେସି, ତାରପରେ ଫିର୍ କର୍ମା ରନ୍ଧା ବଢ଼ା। ଆଉ ଇନେ ରାନ୍ଧଲେ କିନି ଗରମ ନାଇଁ ଲାଗେ। ଦେଖ, ଏଇଟା କିନି ଆମର୍ ଖପର୍ ଏ। ଆଉ ମୁଇଁ ଯେନ୍ ଇନ ପହେଲା ରାନ୍ଧୁଥିଲି ଇଆଡ଼କେ, ଏଟା ଆଲବେଷ୍ଟର ଥିଲା ବେଲେ ବହୁତ୍ ଗରମ ଲାଗୁଥାଏ। ମୋର୍ ଜୁଇ ଦେଖ ଚଲିଗଲାନ, ପହେଲା ଅନ୍ଧାନକେ ଦେଇଦେସି, ଫେର୍ ରନ୍ଧା ବଢ଼ା କର୍ମା, କଥାବାର୍ତ୍ତା ହେମା। ଚାଲ ଅନ୍ଧାନ ଅନ୍ଧାନକେ ଦେଇ ସାରିଲି ମୁଇଁ। ଆରଥର ପାନି ଟିକେ ଭରି ଆସି, ବାଲ୍ଟିନ୍ଟା ଖାଲି ହେଇଗଲା। କେତେ କେତେ ବେଲେ କିନି ନଲ୍ ଥି ପୁରା ମଇଲା ପାଏନ୍ ଆସୁଛି। ଟିକେ ଏକ୍ସଟ୍ରା ପାଏନ୍ ଭରି ଦେସି କହୁଛି, ଆଉଛି ନଲ୍ ବେଲେ। ଆଜ୍ ଚାଲ, ବାରିଆଡ଼େ ବହୁତ ସାରା ପତାଲ ପାଚିଛେ, ମୁଇଁ ତୁଲି ନି ଯାଇ ନାଇଁ ପାରୁଥାଇ, ତ ଆଜ୍ ତୁଲି ଆନସି କହିଲି, ପୁରା ଲାଲ୍ ଲାଲ୍ ହେଇଗଲାନ, ସଢ଼ି ଯିବା ତଲେ ଅଛେ କିନି। ତାର୍ ସୁଖେ ହେଇଛେ ଏଇଟା, ଦେଖ କେତେ ପାଚିଛେ, ପୁରା ଜୁତା ଜୁତା ଫଲିଛେ। ସବୁ ଟୁଲମା ଏଛେନ୍। ଆଉ ଇନାନ କିନି ପତର୍ ପୁଡ଼ଉଛେଁ କିନି ବୋଲେ ଟିକେ ଗଛଟା ଝୁରେଇ ଯାଉଛେ। ପାସେ ପତର୍ ଗଦଉଛେଁ, ଜାଗା ନାଇନ ହେନ୍ତା ବେଲେ। ଆଉ ଏଇଟା ଦେଖ, ଜୁତା ଜୁତା ପୁରା ଫଲିଥିଲା ଆଉ ସବୁ ପାଚିଥିଲା ନ। ଆଜ୍ ତୁଲମି କାଏଲ୍ ତୁଲମି କରୁଥିଲି ବେଲେ ବହୁତ ସାରା ପାଚିଗଲାନ ବେଲେ ପୁରା ପାଚିଗଲେ ଖରାପ ହେଇଯିବା କହିଲି, ଏଇଟା ତୁଲି ଦଉଛେଁ। ଆଉ ଏନ୍ତା ଯେତେବେଲେ ମହଙ୍ଗା ହେସି ଏନ୍ତା ପତାଲ ବାହାରତା ବେଲେ ସିନେ, ଯେତେବେଲେ 10 ଟଙ୍କା କେଜି ହେଇଛେ ହେତେବେଲେ ବାହାରୁଛେ, କାଁ କରବ, ତାର୍ ସିଜନ୍ ଏ କିନି, ତାର୍ ସୁଖେ ଗଛ ଆଙ୍କ୍ରି ଏଇଟା ଫଲୁଛେ। ଏନ୍ତା ଗଛ୍ ଗୁଟେ ଗଛ୍ ଥି ଏତ୍କି ଫଲିଛେ ବେଲେ ପାଞ୍ଚଟା ଗଛ୍ ଜଗାବ ବେଲେ ପତାଲ ଗିନା ନାଇଁ ଲାଗେନ। ଆଉ ଏନ୍ତା ଘରେ ପାଞ୍ଚ ଛଅ ଗଛ୍ ଜଗେଇକିରି ସବୁ ଜିନିଷଟା ଟିକେ ଟିକେ ଜଗେଇକିରି ଖାଇଲେ କିନି ବିନା ଔଷଧ କଷା ବାଲା ଦରବ ଖାଇଲେ କେବେ ବେମାର୍ ନାଇଁ ହେତା। ଲେକିନ୍ ଟାଇମ୍ କେଇଛେ, ଟାଇମ୍ ନାଇଁନ, କାଁ କରବ। କେତେ ପତାଲ ବାହାରଲା ଯେ କିଛି ନାଇଁ ଦେଇକିରି ତାର୍ ସୁଖେ ଯେତ୍କି ଫଲୁଛେ ବେଲେ ସାର୍ ଔଷଧ ଦେବାର୍ କାଁ ଦରକାର ଅଛି?
ତାର୍ ସିଜନ୍ ଏ ବେଲେ ତାର୍ ସୁଖେ ହେତ୍କି ବାହାରୁଛେ ଏଇଟା। ଆଚ୍ଛା।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ୱାଟରମେଲନ୍ ଦେଖିଛେ, ମତେ ଖାଇବାର୍ କେ କେତନି ମନ କରୁଥିଲା। ମୁଇଁ ସୋଚଲି କି ତାର ଆଇସ୍କ୍ରିମ୍ ବନାଯାଏ, नहीं ତ ଓରିଓର ଏକଦମ ଚକୋଲେଟ୍।
ଇନେ ଚୁହ୍ଲାଥି ଭାତ ଆଉ କୋଇଲା ଚୁହ୍ଲାଥି ଦାଏଲ୍ ବସିଛେ। ଆଉ ତାର ବାପା ବଜାରରୁ ଆଇଲେନ, ଏଟା ମାହି ଲାଗି ୱାଟରମେଲନ୍ ଆନି ଦେଇଛନ୍, ସେ ମନ କରୁଥିଲା ଯେ।
ୱାଟରମେଲନ୍ କେ କେନ୍ତି କାଟମା?
ତାହାକେ କେଭୁରେ ମନ୍ ଲାଗୁଛେ, ତାର୍ ବୁକ୍ ଥି ଅଛି ସେଥିରେ ଫଟୋ। ବେଲେ ଏ ମା, କେଭେ ଗରମି ମହିନା ଆଏବା ଯେ ୱାଟରମେଲନ୍ ଖାଏମି, କେଭେ ଗରମି ମହିନା ଆଏବା କରୁଥିଲା। ଆଉ ଏଇଟା ସ୍କୁଲରେ ତାର୍ ବାପା ସାଙ୍ଗେ ସିଧା ବଜାର ଯାଇଥିଲା, ହେ ବାଟୁଲେ ଆନିକିରି ଆଇଲେ ତାହାକେ ବେଲେ ତ ଏଇଟା ଘିନେଇ କହିଛେ ସେ। ୱାଟରମେଲନ୍।
वही सबसे बड़ा वाला है।
ଏ ସାଇଡ୍ କେ, ସାଇଡ୍ କେ କାଟି ଦେ, ଭିଡ଼ିଓ ଦେ। ସାଇଡ୍ କେ ଭିଡ଼ିଓ ଦେ। ये देख, दे, ଏନ୍ତା କରି ଖା, ଧର, ଧର। ମେଘା ନେ ରେ।
ମୁଁ ତାର ବୀଜକେ ଗଲତି ସେ ଖାଇଦେଲି।
ହଁ, ବଢ଼ିଆ।
ତାର ବୀଜକେ ଗଲତି ସେ ଖାଇଦେଲି। ଏ ମା, ତରବୁଜର ବୀଜା ଥି ପ୍ରୋଟିନ୍ ହେସି। ମତେ ଆଗେ ଶିଖେଇଥିଲା।
ମସ୍ତ ମିଠା ଲାଗୁଛେ ନା?
ଏଇଟା ଫ୍ରିଜରେ ରଖ। ମୁଁ ଗୋଟେ ଗାନା ଶୁଣାବି? ଗୋଟେ ଗାନା ଶୁଣାବି? छोटा बच्चा जान के ना किया जाने मेरी जाने मन, बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे।
ଥୋଇଦେ, ରଖ, ଥୋଇଦେ।
ହେ ଛୋଟ ଟୁକଡ଼ା ଏଟା, ହଁ। ଇଟା।
ଛିଲ୍ ନେମି?
ହଁ।
କେତେ ଦିନୁ ଖାଇବାର୍ କେ ସେ ଫୁଲି ଯାଉଥିଲା, ଆଜ୍ ଖାଇଲା ସେ। ଆଉ ଏଇଟା ଝୁରି ଆନିଥିଲେ ତାର ବାପା, କାଟିବାଲା କାଟଲାଟା ପାଇଲି ଯେ। ବହୁତ ଦିନ ହେଇଥିଲା ନା ଆମେ ନାଇଁ ଖାଇଥିନୁ। ବେଲେ ମୌସି କହିଲେ ଆଜ୍ ବଜାର ଥିଲା, ସେ ବଜାର ଦିନେ ଥିଲେ ମନ କଲେ ଆନସନ୍।
ଟିକେ ଦେଖେଇଦେବି। ଟିକେ ପାସ୍ ଦେଖେଇଦେବି।
ତ ସବୁଦିନ ତ ବୁକିଂ ହେଇସନ୍, କେବେ ଥାନ୍ନି ବଜାର ଦିନେ। ତ ଏଇଟା ଥିଲେ ଗାଡ଼ି ଚଲେଇଥିଲେ ବେଲେ ଆଣିଛନ୍ ଏଇଟା।
ଦେଖ, ଏଟା ଆମେ କାଣା ରାନ୍ଧୁଛୁ?
ତ ମୁଇଁ କିନି ମାଛ୍କେ ଧୋଇଲି ବେଲେ ବି ଆଇଁଷା ହେଇଗଲେ କିନି ବେଲେ ଆଉ ହଳଦୀ ନାଇଁ ଦେଇନ, କାଏଁ କେତେବେଲେ କେନ୍ତା ପୂଜା ପାଠ ରନ୍ଧା ବଢ଼ା ବି ହେସି କିନି ବେଲେ ଆଉ ନାଇଁ ଛୁଏଁ କହିଲି, ଆଉ ଖାଲି ଏମିତି ଭାଜି ଦଉଛେ, ନହେଲେ ନୁନ୍ ହଳଦୀ ଟିକେ ଦେଇକି ଭାଜିଲେ ଭଲ୍ ହେସି।
ମତେ ତ ପିସ୍ ଖାଇବାର ଆଜକା ବହୁତ ମନ କରୁଥିଲା। ଏବେ ପତା ରାତି ବି ମତେ यही ସପନା ଆଇଥିଲା।
ଆଉ ତେଲ୍ ଛାନବ କିନି ବେଲେ ତେଲଟା ରହିଯାଏସି।
ରାତି ବି ମତେ यही ସପନା ଆଇଥିଲା। ମତେ ଲାଗୁଥିଲା କି ବଡ଼ା ବାଲା ମଛଲି वो भी ପକିଛି ହେନ୍ତା।
ହେଥିଲାଗି ମୁଇଁ ତେଲ୍ ଥି ନାଇଁ ଛାନେ, ଚଟୁ ଭାଜି ଦେସି ବଢ଼ିଆ କରି। ଆଉ ନୁନ୍ ହଳଦୀ ଦେଇକିରି ଭାଜି, ବାକି ଆଜ୍ ହଳଦୀ ନା ଦେଇ, ଖାଲି ନୁନ୍ ଟିକେ ପକେଇ ଦେଇଛେଁ। ଆଉ ଲେମ୍ବୁ ଟିକେ ଦେଲେ ବି ଭଲ୍ ହେସି, ଗୋଟା ଗୋଟା ହେସି। ହେଲେ ଆଶା ଅଛି କି ଛିଡ଼ାକେ ଟିକେ ମସଲା ମିର୍ଚାକେ ଭଲ୍ ନାଇଁ ଲାଗେ କହ। ଆଉ ଯେନ୍ଟାକି ମୁଇଁ ଛିଆ ଟମଡ଼ା କରିଥିବି, ସେଟା କିନି ଆଉ ରାନ୍ଧଲେ ବି ଭଲ୍ ନାଇଁ ଲାଗେ। କେନ୍ ଦିନେ ତାର୍ ମାନେ କେଁ ଦିନ ବାର ଥିବା, ସଟା ବଟା ଟିକେ ଭଲ୍ ନାଇଁ ଲାଗେ କହ। ଆଉ ଚାଲ ରାନ୍ଧମା। ଆଉ ସୋରିଷ ତେଲ ଦେଇଛେଁ, ଆଉ ଟିକେ ବାକି ସୋରିଷ ଆଉ ଜିରା ପକେଇ ଦେଇଛେଁ। ତାରପରେ ପିଆଜକେ ଭାଜିଦେମା ଆଉ ମସଲାଟା ପକାମା। ଟମାଟର, ପିଆଜ, ଲେସୁନ ସବୁ ପେଷ୍ଟ କରିଦେଇଛି ମେଘା। ଆଉ ଏଇଥିନ ଟମାଟରକେ ପେଷ୍ଟ କରିଦେଇଛି ବେଲେ ଅଲଗ ସେ ଟମାଟର ଦିଆ ନ ଲାଗେ। ଅଦା, ଲେସୁନ, ମିର୍ଚା, ଜିରା ଆଉ ତାରପରେ ଟମାଟର ଆଉ ଏଇଟା ହଳଦୀ ଦେଇଦେଲି। ଆଉ ଟିକେ ବାଗିର୍ କାଶ୍ମୀରୀ କଲର୍ ମିର୍ଚା। ଆଉ ତାରପରେ ଏଇଠି ଦେମା ମସଲା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଛେ।
ଆର୍ ଟିକେ ବେର୍ ପକାମା ମିଟ୍ ମସଲା ବି। ଆଉ ଏତ୍କିନୁ ମସଲା ଦିଆ ହେଇଛେ
ଜିରା ଟିକେ।
ମାଛ ତୁନ୍ଥି। ଆଉ ବହୁତ ଦିନେ ଘାଏ ଖାଏସୁଁ ଆମେ। ଆଉ ସବୁ ବାସନ ବର୍ତନ ଟିକେ ସ୍ମେଲ୍ ହେସି କିନି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ ମାଛ୍ ମାଂସ କଲେ। ଖାଏବ ତ, ଲେକିନ୍ ସେ ସ୍ମେଲ୍ଟା କିନି ଟିକେ ଖରାପ ଲାଗ୍ସି। ଆଉ ନିମା ଥିଲେ ତ ଆମର୍ ଖାଉଁ ହିଁ ନାଇଁ ଭଲ୍ କରି ଆମେ, କାହିଁ ସେ ନାଇଁ ଖାଏ ବେଲେ ସେ ବାସନ ବର୍ତନ ସ୍ମେଲ୍ ହେଲେ ସେ ପୁରା ଅସ୍କଟାସି। ଆଉ ଯେନ୍ ଦିନ ରାନ୍ଧବ କିନି, ସେଦିନ ଆଉ ସେ ଖାଏବାର୍କେ ମନ୍ ନାଇଁ କରେ। ତ ଏନ୍ତା ଥିଲା ଆମର ମାଛ ତୁନ୍ ରନ୍ଧା। ଆମେ ଏତେ ଖାସ୍ ନାଇଁ ରାନ୍ଧୁ ମାଛ ମାଂସ, କାଁଜେ କୁହ ଆମେ ନାଇଁ ବି ଖାଉଁ, ହେତେ ପସନ୍ଦ ବି ନାଇଁ କରନ୍ ସଭେ। ଆମର୍ ସାଦା ଚଲ୍ସି ବେଶୀ। ତ ଏଇଟା ଟିକେ ଶୁଖା ହେଇଯିବା, ଗ୍ରେଭିଟା ଟିକେ ଗାଢ଼ା ହେଇଯିବା, ତାର୍ ପରେ ହେଲା। ଆଉ ଏଇଟା ସବୁ ଖାଲି ଖୁଲା କରିକିରି ମାଜି ଘଷି ଆନ୍ମି। ତ ଆଜିର ଭିଡ଼ିଓଟା ଏତ୍କି ନ, ବେଶୀ ଲମ୍ବା କଲେ ଭଲ୍ ନାଇଁ ଲାଗ୍ବାର୍ ଭିଉଅର୍ମାନଙ୍କୁ। ତ ଏଇଟା ମାଜି ଆସିଲି ମୁଇଁ ବାରିଆଡ଼କେ। ତ ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଟାଟା।